ଟ୍ରକ୍ଟି ରହିଛି, ଏ ଟ୍ରକ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଛି। ଏବଂ ଯଦି କହିବା, ଏ ଟ୍ରକ୍ରେ ଆନ୍ଧ୍ରରୁ ଟାଟା ଯାଉଥିଲା ମାଛ ବୋଝେଇ ଟ୍ରକ୍ ଏବଂ ଏ ଘଟଣା ଘଟିଛି ଆଜି ଭୋର ପାଖାପାଖି 3ଟା ସମୟରେ। ଯାହା ଡ୍ରାଇଭର, ଟ୍ରକ୍ର ଡ୍ରାଇଭର ସୂଚନା ଅନୁସାରେ, ଯେତେବେଳେ ଟ୍ରକ୍ଟି ଭୁବନେଶ୍ୱରରୁ କଟକ ଆଡ଼କୁ ଆସୁଥିଲା, ସେତିକି ସମୟରେ ପାଖାପାଖି ଭୋର 3ଟା ସମୟରେ ଡ୍ରାଇଭରର ଆଖି ଲାଗିଯାଇଥିଲା ଏବଂ ଯେଉଁ କାଠଯୋଡ଼ିର ଯେଉଁ ଦୁଇ ତିନୋଟି ବ୍ରିଜ୍ ରହିଛି, ତିନୋଟି ବ୍ରିଜ୍ରେ ପ୍ରଥମ ଏବଂ ଦ୍ୱିତୀୟ ବ୍ରିଜ୍ର ଠିକ୍ ମଝିରେ ଯେଉଁ ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ ଭିତରକୁ ଦେଇ ଟ୍ରକ୍ଟି ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ଭାବରେ ପୋଲ ତଳକୁ ଖସି ଆସିଛି। ଏବଂ ଟ୍ରକ୍ରେ ବର୍ତ୍ତମାନ ଯେଉଁ ରହିଛି ମାଛ ବୋଝେଇ ଯେଉଁ ଟ୍ରକ୍ ରହିଛି, ମାଛ ପେଟି ଗୁଡ଼ିକ ବର୍ତ୍ତମାନ ଖାଲି କରିଦିଆଯାଉଛି ଏବଂ ଅନ୍ୟ ଏକ ଗାଡ଼ିରେ ମଧ୍ୟ ଲୋଡ଼୍ କରାଯାଉଛି। ଏବଂ ଆମ ଆପଣ ଯାହା ପଚାରୁଥିଲେ ଯେ ଟ୍ରକ୍ର ଯିଏ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ରହିଥିଲେ, ଡ୍ରାଇଭର ଏବଂ ହେଲ୍ପର, ସେଇ ଦୁଇ ଜଣ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏବଂ ଟ୍ରକ୍ଟି ଯାହା ମୁଁ ଆଗରୁ କହୁଥିଲି, ପାଖାପାଖି 20 ଫୁଟ ତଳକୁ ଖସି ଆସିଛି ବ୍ରିଜ୍ର, କାଠଯୋଡ଼ି ବ୍ରିଜ୍ର। ଏବଂ ସବୁଠୁ ସୌଭାଗ୍ୟକ୍ରମେ ଯେଉଁ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ରହିଥିଲେ ଟ୍ରକ୍ରେ, ସେଇ ଦୁଇ ଜଣ ସୁରକ୍ଷିତ ଭାବରେ ଅଛନ୍ତି, ତାଙ୍କର କୌଣସି ପ୍ରକାର କ୍ଷତି ହୋଇନାହିଁ। ବର୍ତ୍ତମାନ ଯେଉଁ ଟ୍ରକ୍ଟି ରହିଛି, ଟ୍ରକ୍ ଯେହେତୁ ମାଲ ବୋଝେଇ ଟ୍ରକ୍ ରହିଛି ଏବଂ ଟ୍ରକ୍ରେ ମାଛ ଲୋଡ଼ ହେଇଛି, ଆନ୍ଧ୍ରାରୁ ଯାଉଥିଲା, ଟାଟା ଯାଉଥିଲା। ବର୍ତ୍ତମାନ ସେ ମାଛ ଗୁଡ଼ିକୁ ଲୋକମାନେ ଯେଉଁ ଲେବରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଅନ୍ୟ ଏକ ଗାଡ଼ିରେ ଲୋଡ଼ କରୁଛନ୍ତି ଏବଂ ଲୋଡ଼ କଲା ପରେ ଟ୍ରକ୍ଟିକୁ ସମ୍ପୂର୍ଣ୍ଣ ଖାଲି କଲା ପରେ ଟ୍ରାଫିକ୍ ଏସିପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ଦେଖିକି ମଧ୍ୟ ଯାଇଛନ୍ତି। ଏବଂ ଗାଡ଼ିରୁ ମାଲ ଗୁଡ଼ିକ ଖଲାସ ହେଲା ପରେ ହିଁ ଟ୍ରକ୍ଟି କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଉଠାଯିବ, ବ୍ରିଜ୍ ଉପରକୁ ଉଠାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରକ୍ର ବିଶେଷ ଭାବରେ କିଛି କ୍ଷତି ହେଇନି ଏବଂ ଯେଉଁ ଟ୍ରକ୍ରେ ଯେଉଁ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ରହିଥିଲେ, ସେ ଦୁଇ ଜଣ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଏବଂ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ର ଯାହା ମୁଁ କହୁଥିଲି, ପାଖାପାଖି 20 ଫୁଟ ତଳକୁ ଖସିଛି। ପାଖାପାଖି ବଡ଼ ବଡ଼ ଗଛ ଦୁଇଟି ମଧ୍ୟ ଉପୁଡ଼ିକି ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଭିତରକୁ ବ୍ରିଜ୍ ତଳକୁ ଚାଲି ଆସିଛି। ଏବଂ ବର୍ତ୍ତମାନ ଟ୍ରକ୍ରୁ ଜିନିଷପତ୍ର ସବୁ ଖାଲି କରାଯାଉଛି ଏବଂ ଅନ୍ୟ ଏକ ଗାଡ଼ିରେ ଲୋଡ଼୍ କରାଯାଉଛି ଏବଂ ଜିନିଷ ଖାଲି ହେଲା ପରେ ହିଁ ଟ୍ରକ୍ଟିକୁ କ୍ରେନ୍ ସାହାଯ୍ୟରେ ଉପରକୁ ଉଠାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ବ୍ରିଜ୍ ରହିଛି, ଏ ବ୍ରିଜ୍ରେ ଯେଉଁ ଗ୍ୟାପ୍ ରହିଛି, କାରଣ ତିନୋଟି ବ୍ରିଜ୍ ରହିଛି, ତିନୋଟି ବ୍ରିଜ୍ର ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ କଭର୍ କରାଯାଉନାହିଁ, ଯାହାଫଳରେ କି ବାରମ୍ବାର ଏନ୍ଏଚ୍ରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ବିଶେଷ କରି ରାତ୍ରି ସମୟରେ ଏବଂ ଭୋର ସମୟରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛି। ଏବଂ ଜାତୀୟ ରାଜପଥ ବିଭାଗ ତରଫରୁ ଏଇ ଯେଉଁ ରହିଛି ଗାର୍ଡ଼ ୱାଲ୍ କରାଯିବା କଥା ବ୍ରିଜ୍ ମଝିରେ, ଯଦି ଗାର୍ଡ଼ ୱାଲ୍ କରାଯାଇଥାନ୍ତା, ହୁଏତ ଏଭଳି ଅଘଟଣ ଘଟିନଥାନ୍ତା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟବଶତଃ ଟ୍ରକ୍ଟି ବିଶେଷ ଭାବରେ କ୍ଷତି ହୋଇନାହିଁ ଏବଂ କୌଣସି ଜୀବନହାନି ମଧ୍ୟ ହୋଇନାହିଁ। ବର୍ତ୍ତମାନ ମୁଁ ଯାହା କହୁଥିଲି, ଯେହେତୁ ମାଛ ବୋଝେଇ ଟ୍ରକ୍ ରହିଛି ଏବଂ ଆନ୍ଧ୍ରରୁ ଟାଟା ଯାଉଥିଲା ମାଛ ବୋଝେଇ ଟ୍ରକ୍ଟି ଏବଂ ବର୍ତ୍ତମାନ ଟ୍ରକ୍ରୁ ଜିନିଷପତ୍ର ଗୁଡ଼ିକ ଖାଲି କରିଦିଆଯାଇଛି। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏ କାଠଯୋଡ଼ି ନଦୀ କୂଳ ଯେତେବେଳେ ବନ୍ୟା ଆସିଥିଲା, ସମ୍ପୂର୍ଣ୍ଣ ଭାବରେ ଉପରକୁ ପାଣି ଲାଗିଥିଲା। କିନ୍ତୁ ଯଦି ଅଧିକା ପାଣି ଥାନ୍ତା, ହୁଏତ କିଛି ଅସୁବିଧା ହେଇଥାନ୍ତା ଏବଂ ଟ୍ରକ୍ଟି ଯଦି ପାଣି ଭିତରକୁ, କାହିଁକିନା ପାଖାପାଖି ଯଦି ଆମେ ଦେଖିବା 10ରୁ 15 ଫୁଟ ଦୂରରେ ସମ୍ପୂର୍ଣ୍ଣ ଭାବରେ ପାଣି ଅଛି, କାଠଯୋଡ଼ିରେ ପାଣି ଅଛି ଏବଂ ଯଦି ଟ୍ରକ୍ଟି ଅଧିକା ବାଟ ଆଗକୁ ଯାଇଥାନ୍ତା, ତ ହୁଏତ ପାଣିରେ ପଶିଥାନ୍ତା ଏବଂ କିଛି ଅଘଟଣ ଘଟିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଟ୍ରକ୍ଟି ଏଇ ଜାଗାରେ ହିଁ ଅଟକି ଯାଇଛି ଏବଂ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ଭାବରେ ଦୁଇ ଜଣ ଯାକ ସୁରକ୍ଷିତ ଅଛନ୍ତି। ଏବଂ ଯାହା ଜଣାପଡ଼ୁଛି, ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଲାଗିବ ଯାହା ଟ୍ରକ୍ରୁ ଯେଉଁ ଜିନିଷପତ୍ର, ଯେଉଁ ପେଟି ଗୁଡ଼ିକ ଅଛି, ତାକୁ ଖାଲି କରିବା ପାଇଁ ଏବଂ ଖାଲି ହେଇସାରିଲା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଟ୍ରକ୍ଟିକୁ ଉଦ୍ଧାର କରାଯିବ ବ୍ରିଜ୍ ତଳୁ।